ତ welcome to my YouTube channel. ତ ପିଲାମାନେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଭି କ୍ୱେଶ୍ଚିନ୍ ନମ୍ବର 4ର ଭି କରିଥିଲି, ଯେଉଁଟା ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି ନମ୍ବରଟା, ବୁଝିହେଲା? ତୁମେ ସବୁ କିଛି ବି ଗଣିତ ଆମର ସ୍କିପ୍ କରନି, ସବୁ ଦେଖ, ସବୁ ବିଟ୍ ବାଇ ବିଟ୍ ମୁଁ କରିକି ଛାଡ଼ୁଛି, ବୁଝିହେଲା? ତ କେତେ ଦେଖ, root three x square plus 10 x plus 8 root three equal to 0। ତ ଫାଷ୍ଟ ଏଠାରେ କ'ଣ କରିବା? ଏଠାରେ ଦେଖିଦେବା ଏ କେତେ। ଏଠାରେ ଏ କେତେ ଆମର? ରୁଟ୍ ଥ୍ରୀ। ବି କେତେ ଆମର? 10। ସି କେତେ ଆମର? 8 root three। ତ ନେକ୍ସଟ ଷ୍ଟେପ୍ ହେଉଛି କ'ଣ? ଆମେ ସିଟାକୁ ସେପଟକୁ ନେଲେ ହେଇଯିବ କେତେ? ମାଇନସ୍ ସି। ମାନେ root three x square plus 10 x equal to plus 8 root three ସେପଟକୁ ଗଲେ ମାଇନସ୍ 8 ରୁଟ୍ ଥ୍ରୀ। ତ ଏବେ କ'ଣ କରିବା? ଫୋର୍ ଏ, ଫୋର୍ ଏ ମାନେ ଫୋର୍ ଇଣ୍ଟୁ ଏ ରହିଲା ରୁଟ୍ ଥ୍ରୀ, ତାହେଲେ ଫୋର୍ ରୁଟ୍ ଥ୍ରୀ ଉଭୟରେ ଗୁଣିଦେବା, ବୁଝିହେଲା? ଉଭୟରେ ଗୁଣାଯାଉ, ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ଏମିତି କରିବ। ତାପରେ କ'ଣ କରିବା? ଫୋର୍ ରୁଟ୍ ଥ୍ରୀ ଉଭୟରେ ଗୁଣିଦେବା। ଫୋର୍ ରୁଟ୍ ଥ୍ରୀ ଉଭୟରେ ଗୁଣିଲେ କେତେ ହେବ? ଯାହା ଅଛି ସେୟା ଲେଖିଦେବା। Root three x square plus 10 x equal to minus 8 root three। ଏପଟେ ଫୋର୍ ରୁଟ୍ ଥ୍ରୀ ଗୁଣା ହେଲା। ନେକ୍ସଟ କ'ଣ କରିବା? ଇମ୍ପ୍ଲାଇସ୍ ଦେଇଦେବା। 4 root three into root three, root three into root three ହେଇଯିବ କେତେ? ଥ୍ରୀ। ଆଉ ଫୋର୍ ଇଣ୍ଟୁ ଥ୍ରୀ ହେଇଯିବ କେତେ? ଚାରି ତିରିକି 12, 12 ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ହିଁ ତ 10 ଚଉକୁ 40, 40 ରୁଟ୍ ଥ୍ରୀ ଏକ୍ସ, ବୁଝିହେଲା? ତ minus 8 four, minus 8 four କେତେ ହେଇଗଲା? Minus 32 into root three into three କେତେ ହେଲା? ଥ୍ରୀ। ତାହେଲେ ମାଇନସ୍ 32 ଇଣ୍ଟୁ ଥ୍ରୀ କେତେ ହେଇଯିବ? 6, 3, 9, ମାଇନସ୍ 96, ବୁଝିହେଲା? ତାହେଲେ ଆମର ହେଇଗଲା କେତେ? 12 x square plus 40 root three x equal to minus 96। ତ ପିଲାମାନେ, ଏବେ ଆକୁ ଆମେ କେମିତି ପୂର୍ଣ୍ଣବର୍ଗରେ ପ୍ରକାଶ କରିବା? ଦେଖ, 12 ଏକ୍ସ, 12ର ଲସାଗୁ ନିଅ। 12ର ଲସାଗୁ ନେଲେ କେତେ ହେଉଛି? ଦୁଇ ଚଉକ 12, ଦୁଇ ତିରିକି ଛଅ, ତାହେଲେ କେତେ? Two root three, two root three, ଦୁଇଟାରେ ଗୋଟେ, ରୁଟ୍ ଥ୍ରୀ ଗୋଟେ ରହୁଛି, ତାହେଲେ ଟୁ ରୁଟ୍ ଥ୍ରୀ। ତାହେଲେ ଆକୁ କ'ଣ କରିବା? ଟୁ ରୁଟ୍ ଥ୍ରୀର whole square plus two into a ହେଇଗଲା ଆମର ଏଠି x, two root three x, ବୁଝିହେଲା? ଇଣ୍ଟୁ ଏବେ ଦୁଇ ଦୁଗୁଣେ ଚାରି, ଫୋର୍ ରୁଟ୍ ଥ୍ରୀ ହେଲା, ଆଉ କେତେ ରହିଲା? 10 ବଳିଗଲା। ତାହେଲେ ହେଇଗଲା କେତେ? 10 ରହିଲା। ବର୍ତ୍ତମାନ 10 ଦୁଗୁଣେ 20, 20 ଦୁଗୁଣେ 40, 40 ରୁଟ୍ ଥ୍ରୀ ହେଇଗଲା। ତାହେଲେ 10ଟା ଯେତିକି ଗୁଣା ହେଲା, ସେତିକି ଆମେ ତାର ବର୍ଗକୁ ମିଶାଇବା, ତାର ବର୍ଗକୁ ଫେଡ଼ିବା, ମାନେ ପ୍ଲସ୍ 10ର ସ୍କୋୟାର ମାଇନସ୍ 10ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଗଲା? 96। ବର୍ତ୍ତମାନ ଏତିକ ଇଏ ଆମର ସୂତ୍ର ହେଇଗଲା। କେତେ ହେଇଗଲା? ଟୁ ରୁଟ୍ ଥ୍ରୀ ପ୍ଲସ୍ 10ର ବର୍ଗ, ବୁଝିହେଲା? ତାପରେ ମାଇନସ୍ 10 ସ୍କୋୟାର, ମାଇନସ୍ 10 ସ୍କୋୟାର ହେଇଯିବ କେତେ? ମାଇନସ୍ 100, ମାଇନସ୍ 100 ସେପଟେ ଗଲେ ପ୍ଲସ୍ 100 ହେଇଯିବ। 96 ପ୍ଲସ୍ 100, ବୁଝିହେଲା? 96 ପ୍ଲସ୍ 100। ଦେନ୍ ଆମର ଏଠି କ'ଣ ହେବ ଦେଖ ଲାଇନ୍, ଏଠି କେତେ? ସରି, ଏଠି ଅଛି ମାଇନସ୍ 96, ମାଇନସ୍ 96 ଅଛି। ତାହେଲେ 100ରୁ ମାଇନସ୍ 96 ଗଲେ କେତେ ହେବ ଆମର? 100ରୁ 96 ଗଲେ ଦେଖ ଚାରି ଚାରି ହେବ, ବୁଝିହେଲା? ତାହେଲେ two root three x, sorry, ଏଠି x, two root three x plus 10 ସ୍କୋୟାରଟା ହେବାଟା ହେଲେ ରୁଟ୍ ଓଭର ହେଇଯିବ, ତାହେଲେ plus or minus four root over, ତାହେଲେ ପ୍ଲସ୍ ଅର୍ ମାଇନସ୍ ଟୁ, ବୁଝିହେଲା? Next two root three x equal to plus 10ଟା ସେପଟେ ଗଲେ ହେଇଯିବ minus 10, plus or minus two ଅଛି, ବୁଝିହେଲା? ନେକ୍ସଟ ଏଠି ଆମର ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ଯେ ଅଛି ଏପଟେ minus 10 plus or minus two, ତାହେଲେ ଟୁ ରୁଟ୍ ଥ୍ରୀଟା ଏପଟେ ଏକ୍ସ ସହିତ ଗୁଣା ହେଇକି ଅଛି, ସେପଟେ ଗଲେ ହରା ହେଇଯିବ, ତାମାନେ ଟୁ ରୁଟ୍ ଥ୍ରୀ। ଆମେ କ'ଣ କରିବା ଏବେ? ଆଲଫାରେ ବାହାର କରିବା ପ୍ଲସ୍ରେ, ଆଉ ବିଟା ବାହାର କରିବା ମାଇନସ୍ରେ। ଆଲଫା କେମିତି ବାହାର କରିବା? Minus 10 plus two by two root three। କେତେ କମନ୍ ଯିବ? ଟୁ କମନ୍ ଯିବ। ଏ ନାଇଁ, ଏଠି ଆମର ମାଇନସ୍ 10 ପ୍ଲସ୍ ଟୁ କେତେ ହେଇଗଲା? ଏଇ minus eight, minus eight by two root three। ତାହେଲେ କେତେ ହେବ? ଟୁ ଏଇଟ୍ ଗୋଟେ four, minus four four by root three। Then beta କେତେ ହେବ? ବିଟା ଏଠି ଆମର ମାଇନସ୍ରେ କରିବା, minus 10 minus two by two root three। କେତେ ହେଇଯିବ? ମାଇନସ୍ 10 ମାଇନସ୍ ଟୁ ହେଇଯିବ minus 12 by two root three equal to ଟୁକୁ 12 ଗୋଟେ ଗଲେ କେତେ ହେଇଗଲା ଆମର? Six. Then minus six by root three। ଏ ହେଲା ଦୁଇଟା ଆମର ଆନ୍ସର୍। ଓକେ, ଏବେ ଦେଖିବା ନେକ୍ସଟ କେତେ? ଭି ଡବଲ୍ I. ଏବେ ଦେଖିବା ପିଲାମାନେ, ଏଠାରେ ଆମର ଏ ଭି ଡବଲ୍ I ଦେଖିବା। ଏଠାରେ ଏ କେତେ? ଏଠାରେ ଏ ହେଉଛି କେତେ? 25। ଦେନ୍ ବି କେତେ? ବି ଏକ୍ସ ପାଖରେ ଯାହା ରହିଲା 30, ସି କେତେ ଆମର? 7, ବୁଝିହେଲା? ତ ଏ ବି ସି ପାଇଗଲେ। ଏ ବି ସି ପାଇଗଲା ପରେ ଆମ କାମ ହେଲା ଆମେ କ'ଣ କରିବା? ସିଟାକୁ ସେପଟକୁ ନେଇଯିବା, ମାଇନସ୍ ହେଇଯିବ, ପ୍ଲସ୍ରେ ଅଛି ମାଇନସ୍ ହେଇଯିବ, ମାଇନସ୍ 3 ପ୍ଲସ୍ ହେଇଯାଇଥାନ୍ତା, ପ୍ଲସ୍ 30 ଏକ୍ସ ପ୍ଲସ୍ 7 ଏପଟକୁ ଗଲେ ଆମର ହେଇଗଲା ମାଇନସ୍ 7। ତାହେଲେ ନେକ୍ସଟ କାମ ହେଉଛି ଆମେ କ'ଣ ଫୋର୍ ଏରେ ମଲ୍ଟିପ୍ଲାଏ କରିବା, ବୁଝିହେଲା? ମାନେ ତାମାନେ ଏ ଜାଗାରେ ଅଛି 25, ଫୋର୍ ଏ ଏ ଜାଗାରେ ଅଛି ନା 25, 4 ଇଣ୍ଟୁ 25 କେତେ ହେଇଯିବ? 25 ଚଉକୁ 100। ତାହେଲେ 100 ଉଭୟରେ ଗୁଣାଯାଉ, ବୁଝିହେଲା? ଉଭୟରେ ଗୁଣା ଯାଉ। ନେକ୍ସଟ କାମ କ'ଣ କରିବା? 100 ଗୁଣିବା ଏବେ। 100 ଗୁଣନ 25 x square plus 30 x equal to minus 7 ଗୁଣନ 100। 100 ଗୁଣନ 25 କେତେ ହେବ? 2500। 2500 ଏକ୍ସ ସ୍କୋୟାର ମିଶାଣ 30 ଗୁଣନ 100 କେତେ ହେବ? 3000 ଏକ୍ସ। ମାନେ ମାଇନସ୍ 7 ଗୁଣନ 100 କେତେ ହେବ? ମାଇନସ୍ 700। ତାହେଲେ ଏଠି ଆମେ 2500 ଏକ୍ସ ସ୍କୋୟାର ହେଲେ ତାହେଲେ ଆକୁ ଆମେ ତାକୁ କ'ଣ କରିବା? ପୂର୍ଣ୍ଣବର୍ଗରେ ଲେଖିବା। ପୂର୍ଣ୍ଣବର୍ଗରେ ଲେଖିଲା ବେଳେ ପିଲାମାନେ 2500 ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେବ ଜାଣିଛ? 50, ବୁଝିହେଲା? ଦେଖିବ, 50କୁ ଦୁଇଥର ଗୁଣିଲେ ଦୁଇ 2500 ହେବ। ତାହେଲେ 50 ଏକ୍ସର ହୋଲ୍ ସ୍କୋୟାର ମିଶାଣ 2 ଇଣ୍ଟୁ 50 ଏକ୍ସ। ତାହେଲେ 50 ଦୁଣେ 100 ଏକ୍ସ ହେଇଗଲା। ତାହେଲେ 100 ଏକ୍ସକୁ ଏତିକରେ ହରିଦେବ କି 100 ଏକ୍ସରେ କେତେ ଗୁଣିଲେ ଏତିକି 3000 ହେବ? ପିଲାମାନେ, 100 ଏକ୍ସରେ 30 ଗୁଣିଲେ, 100 ଏକ୍ସରେ 30 ଗୁଣିଲେ, ତାହେଲେ ବିଟା ହେଇଗଲା ଆମର 30। ତାହେଲେ ପ୍ଲସ୍ 30ର ବର୍ଗ ମାଇନସ୍ 30ର, ପ୍ଲସ୍ 30ର ବର୍ଗ ମାଇନସ୍ 30ର ବର୍ଗ, ବୁଝିହେଲା? ସାଧାରଣତଃ ଦେଖିବା ଆମର ଟ୍ରିକ୍ ହେଉଛି ବି ହେଉଛି ଆମର ଏଇ ଗୋଟିକ ହିଁ ଆସିବ ଭରି, ବୁଝିହେଲା? ବି ଯେଉଁ 30 ଯେଉଁ ରହିନି କି, ଏଇ ଗୋଟିକ ହିଁ ବିର ମୂଲ୍ୟ ଆସିବ ଭରି। ଏଇଟା ହେଲେ ଏଇଟା ହେଉଛି ଟ୍ରିକ୍। ଏଠି ଆମର ବି ଯେତିକି ବିର ମୂଲ୍ୟ ବିର ବର୍ଗ ମିଶା ହେବ, ବୁଝିହେଲା? ବିର ମୋର ବି ହେଉଛି ଏଇଠୁ ତମେ ହରିବା ଦରକାର ନାହିଁ, ଏଇଠୁ ଜାଣିଦେବ ବି 30, ବୁଝିହେଲା? ନେକ୍ସଟ କେତେ ହେବ? 700। ତାହେଲେ ଏତିକି ଆମର କାହାର ବର୍ଗ ହେଲା? ଏ ପ୍ଲସ୍ ବି, ତାମାନେ 50 ଏକ୍ସ ପ୍ଲସ୍ 30ର ବର୍ଗ ମାଇନସ୍, ତାହେଲେ ସମାନେ 700 ମାଇନସ୍ 30 ସ୍କୋୟାର ହେବାଟା ଗଲେ ପ୍ଲସ୍ 30 ସ୍କୋୟାର, ତାମାନେ ପ୍ଲସ୍ 30 ସ୍କୋୟାର ହେବ 900। ସରି ପିଲାମାନେ, ଏଇଟା ମାଇନସ୍ 700 ଅଛି, ଏଇଟା ହେଲେ ମାଇନସ୍ 700, ଏ 900 ମାଇନସ୍ 700 କେତେ ହେଇଯିବ? 200। 200 ହେଇଗଲେ 50 ଏକ୍ସ ପ୍ଲସ୍ 30 ସ୍କୋୟାରଟା ହେବାଟା ହେଲେ ରୁଟ୍ ଓଭର, ତାମାନେ 200ର ରୁଟ୍ ଓଭର ପ୍ଲସ୍ ମାଇନସ୍ 200। ତାହେଲେ 200 ରୁଟ୍ ଓଭର ଆମର ଏଠି କେତେ ହେବ? 200 root over plus or minus 10 root 2, plus or minus 10 root 2। ତାହେଲେ 50 x equal to plus 30 ସେପଟେ ଗଲେ minus 30 plus or minus 10 root 2 ଅଛି, 10 ରୁଟ୍ 2। ଦେନ୍ ଆମର ଏକ୍ସଟା 50 ଗୁଣା ହେଇକି ଅଛି 50, ସେପଟେ ଗଲେ ହରା ହେବ, minus 30 plus or minus 10 root 2 by 50। ତାହେଲେ ଆମର ଏଠି କ'ଣ ରହିଲା? ଆଲଫା ବାହାରିବ, ବିଟା ବାହାରିବ। ଆଲଫା କେତେ? ମାଇନସ୍ 30, ପ୍ଲସ୍ରେ ବାହାର କରିବା, 10 root 2 by 50, ବୁଝିହେଲା? ଏଥିରୁ କମନ୍ କେତେ ଯିବ? 10 କମନ୍ ଯିବ। 10 କମନ୍ ଗଲେ ଆମର ରହିବ କେତେ ଆଉ? 10 ରୁଟ୍ 2ଟା ଫାଷ୍ଟ ଲେଖିବା, ରୁଟ୍ 2 ରହିବ, ପ୍ଲସ୍ ଏଠି ରହିବ କେତେ? 3, root 2 plus 3 by 50, ବୁଝିହେଲା? Root 2 minus 3, 30 ପାଖରେ ମାଇନସ୍ ଅଛି ନା, ମାଇନସ୍ 3, 0 0 ଗୋଟେ ଯିବ, କେତେ ହେଇଯିବ? Root 2 minus 3 by 5। Then beta ବାହାର କରିବା। ବିଟା କେତେ ହେବ? ମାଇନସ୍ରେ minus 30 minus 10 root 2 by 50। ତାହେଲେ ଏଠି କେତେ କମନ୍ ଯିବ? ସେ କେତେ ଯିବ ଆମର? ଏଠି ଆମେ କମନ୍ ନେଇଯିବା ମାଇନସ୍ 10। ମାଇନସ୍ 10 କମନ୍ ଗଲେ ଏଠି ରହିବ ଆଉ 3, ଏଠି ରହିବ ଆମର plus root 2। Plus root 2 ହେଲା ଆମର ଏଠି ଆସିବ ଭାରି କେତେ? 50, 0 0 ଗୋଟେ ହେଲେ ମାଇନସ୍ ବି ଗୁଣା ହେଇଯିବ, minus 3 minus root 2 by 55, ବୁଝିଲା ପିଲାମାନେ? ତୁମେ ଏଇଠି ମନେ ରଖ, ମୁଁ ସେମିତି ଯଦି ପୂର୍ଣ୍ଣବର୍ଗ ତୁମେ ଅଷ୍ଟମ କ୍ଲାସ୍ରେ ପଢ଼ିନାହ, ତାହେଲେ ଏଇଠି କ'ଣ କରିବ? ବିଟା, ଏଇ ବିର ମୂଲ୍ୟ ଏଇଠି ହିଁ ମିଶା ହେବ। ବି ଏଠି ଯେତିକି ହେଇଛି ତାର ବର୍ଗ ମିଶା ହେବ, ଫେଡ଼ା ହେବ, ବୁଝିହେଲା?